ସୌରାଜର ମୋର ଯେମିତି ମାମାଲିର ଗାଁକୁ ଆମେ ଯାଉଥିଲୁ, ସେ ବାଟରେ ଫୋନ କରିକି କହିଲା, ସୌରାଜକୁ କହିଲା କି ମୋ ପାଇଁ ଗୋଟେ ହେଡ୍ ରିଙ୍ଗ ଗୋଟେ ଆଣିଦେବୁ। ଆଣି ସାରିଲା ପରେ ଆମେ ବାହାରି ପଡ଼ିଲୁ ମାମାଲି ଘର ଗାଁକୁ। ମାମାଲି କାଲି ତା ଶାଶୁ ଘରକୁ ପଳେଇବ, ସେଥିପାଇଁ ଆମେ ଚାରି ଜଣଙ୍କୁ ଡାକିଦେଲା। ଆମେ ଦୁଇ ଜଣ ଆସି ସୌରାଜର ମୋର ଭାରି ଦୁଃଖ ଲାଗୁଛି, ସେ କାଲି ତା ଶାଶୁ ଘରକୁ ପଳେଇବ। ଆମେ ଦିଆ ତା ମନେ ପକେଇବ। ସେ ଏଠାକୁ ଆସିବ। ତା ଶାଶୁର ଘର ଏମିତି କିଛି ଡେକୋରେସନ କରୁଛନ୍ତି ଆଉ ଏଇଟା ତାଙ୍କ ଘର। ଫାଇନାଲି ମାମାଲି ଘର ଗାଁରେ ଆମେ ପହଞ୍ଚି ଯାଇଛୁ। ସୌରାଜ କହିଲା, ମୁଁ ମୁହଁ ଧୋଇବି। ଏବେ ଆମେ ପହଞ୍ଚି ଯାଇଛୁ ମାମାଲିର ଘର। ଏଇଟା ହଉଛି ମାମାଲିର ଘର। ମୁଁ ଯେମିତି ମାମାଲିର ଘରକୁ ଆସିଲି, ଡାଇରେକ୍ଟ ଶୋଇ ପଡିଲି। ତାପରେ ମାମାଲି ବାଧ୍ୟ କଲା, ଉଠରେ ଖାଇବୁ। ଆମ ସମସ୍ତଙ୍କୁ ତା ନିଜ ହାତରେ ଖୁଆଇଲା। ମତେ ତ ଭାରି ଖୁସି ଲାଗିଲା ସେ ଖୁଆଇଥିବାରୁ। ତାପରେ ମାମାଲି କହିଲା କି ମତେ ବ୍ୟବହାର ନେଖିବାକୁ। ମାମାଲି କହିଲା କି ବ୍ୟବହାର ସହ ଝିଅ ହାତରେ ବି ଦଉଥିବେ, ସେରା ବି ନେଖେ। ମତେ ତ ଭାରି ହସ ଲାଗିଲା। ମୁଁ ତ ହସିଲି ହସିଲି ସମସ୍ତଙ୍କୁ ହସେଇ ଦେଲି। ମାମାଲି କି ତା ସାଙ୍ଗ କାଜଲ ମେହେନ୍ଦି ପକେଇଲା। ସିଏ ମେହେନ୍ଦି ପକେଇଲା ପକେଇଲା, ଶେଷରେ ମତେ ବି କହିଲା, ତୁ ବି ମୋ ହାତରେ ମେହେନ୍ଦି ପକେଇଦେ। ମତେ ତ ମେହେନ୍ଦି ପକା ଆସେନି, ମତେ ଯେମିତି ଆସିଲା ମୁଁ ସେମିତି ପକେଇଲି। ତାପରେ ମାମାଲି କହିଲା ମୁଣ୍ଡ ନାଡ଼ିକି, ହେଇଛି ହେଇଛି। ଏବେ ବର୍ତ୍ତମାନ ମେହେନ୍ଦି ପକା ସରିଲା। ଏସବୁ ତା ହାତରେ ମୁଁ ମେହେନ୍ଦି କରିନି, ତା ସାଙ୍ଗ କରିଛି କାଜଲ। ମାମାଲିକୁ କହିଲୁ, ଆରେ ମାମାଲି, ଆମେ ତ ସମସ୍ତଙ୍କୁ ଭୋକ ଲାଗିଲାଣି। ମାମାଲି କହିଲା କି ଆମ ଗାଁ ଠାକୁରାଣୀ ମନ୍ଦିରରେ ଭୋଜି ହଉଛି। ଏଠି ଆମର ବ୍ୟବହାର ରଖୁଛନ୍ତି ଛୋଟ ଛୋଟ ଭାଇ ଭଉଣୀ ମାନେ। ଏଇଟା ହଉଛି ତାଙ୍କ ମଣ୍ଡପ। ମୁଁ ଏବେ ଖାଇବା ପାଇଁ ରେଡି ପୁରା। ତାପରେ ମୁଁ ଖାଇକି ବାହାରି ପଡିଲି ଆମ ଗାଁକୁ। ଆଜିର ମିନି ବ୍ଲଗ ଏଇଠି ରଖିବା। ମିଳିବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।